ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତନ୍ମୟ। ଚୀନ ବିରୋଧରେ ଭାରତ କରୁଛି ମାଷ୍ଟର ପ୍ଲାନ୍। ପ୍ରଥମ ଥର ପାଇଁ ନଦୀ ତଳେ ହେବ ସୁଡ଼ଙ୍ଗ ନିର୍ମାଣ। ବ୍ରହ୍ମପୁତ୍ର ନଦୀ ଦେଇ ଭାରତ ପ୍ରୟୋଗ କରିବ ବ୍ରହ୍ମାସ୍ତ୍ର। ମନାଲିର ଅଟଳ ଟନେଲ ପରି ଅବିକଳ ହେବ ଏହି ସୁଡ଼ଙ୍ଗ। ଏଥିପାଇଁ 5000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ଆଜି ନନ୍ଦିଘୋଷ ସ୍ପେଶାଲରେ ଆସନ୍ତୁ ଜାଣିବା ବ୍ରହ୍ମପୁତ୍ର ନଦୀ ତଳେ ହେବାକୁ ଥିବା ଏହି ସୁଡ଼ଙ୍ଗ ବିଷୟରେ। ଆଉ ଚଳିବନି ଚୀନର ଚାଲାକି, ଫେଲ୍ ମାରିବ ଡ୍ରାଗନର ଷଡ଼ଯନ୍ତ୍ର। ଚୀନକୁ ସାବାଡ଼ କରିବେ ଭାରତୀୟ ସେନା। ବ୍ରହ୍ମପୁତ୍ର ନଦୀ ତଳେ 12ରୁ 15 କିଲୋମିଟର ଯାଏଁ ସୁଡ଼ଙ୍ଗ ନିର୍ମାଣ କରିବାକୁ ମେଗା ପ୍ଲାନ୍ କରୁଛି ଭାରତ। ସୁରକ୍ଷା ଲାଗି ଉଦ୍ଦିଷ୍ଟ ଏହି ସୁଡ଼ଙ୍ଗ 4 ଲେନ୍ ବିଶିଷ୍ଟ ହେବାକୁ ଥିବାବେଳେ ଏଥିଲାଗି ମୋଦି ସରକାର ଅନୁମୋଦନ କରିସାରିଛନ୍ତି। ସୀମାରେ ପଡ଼ୋଶୀ ଦେଶର ଚାଲିଛି ବାରମ୍ବାର ଭାରତ ବିରୋଧୀ ନୀତି। ଏହାକୁ ପ୍ରତିହତ କରିବା ଲାଗି ସୁଡ଼ଙ୍ଗ ନିର୍ବାହ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା ଅନୁଯାୟୀ ଏହି ଟନେଲର ନିର୍ମାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 5000 କୋଟି ଟଙ୍କା। ନିର୍ମାଣ ହେବାକୁ ଥିବା ଏହି ଟନେଲ ମିସାରୁ ତେଜପୁର ପର୍ଯ୍ୟନ୍ତ କରାଯିବାକୁ ଯୋଜନା ରହିଛି। ପ୍ରତିରକ୍ଷା ଦୃଷ୍ଟିରୁ ସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ଏହି ଟନେଲ। ବର୍ତ୍ତମାନ ଚୀନ ଆସାମର ଅନ୍ତର୍ଜାତୀୟ ସୀମାକୁ ଆସିବା ପାଇଁ 5ଟି ରାସ୍ତା ରହିଥିବା ବେଳେ ଭାରତ ପାଇଁ ରହିଛି ମାତ୍ର ଗୋଟିଏ ରାସ୍ତା। କେବଳ ଗୋଟିଏ ବମିଡାଲା ଦେଇ ଯାତାୟାତ କରିପାରୁଛି ଭାରତ। ହିମନ୍ତଙ୍କ କହିବା ଅନୁଯାୟୀ ଏଥିଲାଗି ଭାରତୀୟ ସେନା ଆହୁରି ରାସ୍ତା ନିର୍ମାଣ କରିବାକୁ ଯୋଜନା କରୁଛି। ରାସ୍ତା ନିର୍ମାଣ ହେବା ଦ୍ୱାରା ସେନା ଅନ୍ୟ ଦେଶର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିପାରିବ। ସୁଡ଼ଙ୍ଗ ନିର୍ମାଣ ହେବା ଦ୍ୱାରା ଆସାମର ଗୋହପୁର ଓ ମୁନାଲିଗଡ଼ ସହରକୁ ସଂଯୋଗ ହୋଇପାରିବ। ଏହି ଟନେଲ ଚୀନର ଜିଆଙ୍ଗସୁ ପ୍ରଦେଶର ତାଇହୁ ହ୍ରଦ ତଳେ ନିର୍ମିତ ଟନେଲଠୁ ବି ଆହୁରି ଲମ୍ବା ହେବ। ଭାରତ ପାଇଁ ଏହି ସୁଡ଼ଙ୍ଗ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଏଥିସହ ସାମରିକ ଯୋଗାଯୋଗ ଓ ଅସ୍ତ୍ରଶସ୍ତ୍ର ଯୋଗାଯୋଗ ପାଇଁ ସହାୟକ ହେବ। କୁହାଯାଉଛି, ଅତ୍ୟାଧୁନିକ ଏହି ଟନେଲ ଭିତରେ 80 କିମି ବେଗରେ ଗାଡ଼ି ଯାତାୟାତ କରିପାରିବ। ଶେଷରେ କହିବାକୁ ଚାହିଁବି, ବ୍ରହ୍ମପୁତ୍ର ନଦୀର ଲମ୍ବ ପ୍ରାୟ 3969 କିଲୋମିଟର ରହିଥିବା ବେଳେ ନଦୀର ହାରାହାରି ଗଭୀରତା ରହିଛି ପ୍ରାୟ 124 ଫୁଟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com।